ଅଟା ନେଇଛୁ, ମୁଁ ଗୋଟେ ଅଟା ନେଇଛି, ଏଇଟା ଗାର୍ଲିକ୍ର ଫ୍ଲେକ୍ସ ନେଇଛି, ଏଇଟା ଚିଲି ଫ୍ଲେକ୍ସ ନେଇଛି, ଲୁଣ, ରିଫାଇନ୍ ଅଏଲ୍ ଏବଂ ପାଣି। ତ ନର୍ମାଲ୍ ଯେମିତି ଆମେ ପରଠା ବନାଉ, ସେମିତି ଆମେ ଏଇ ଅଟାଟା ଚକଟିବା। ତ ସେଥିରେ ମୁଁ କିଛି ଲୁଣ ପକାଇଦେବି ଅଟାରେ, ସାମାନ୍ୟ ତେଲ ମଧ୍ୟ ପକାଇଦେବ ଏଥିରେ ଏବଂ ତାକୁ ବର୍ତ୍ତମାନ ମୁଁ ପାଣି ଦେଇ ଚକଟିବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଅଟାଟା ପୁରା ଚକଟି ଦେଲି, ବଢ଼ିଆ ଡୋ ହେଇଗଲା, ଏକଦମ ସଫ୍ଟ ହେଇଛି। ତ ବର୍ତ୍ତମାନ ମୁଁ ଏଥିରେ କିଛି ତେଲ ଟିକେ ଲଗେଇ ୟାକୁ ଆମେ 10 ମିନିଟ୍ ରଖିଦେବା। ମିନିଟ୍ ତାକୁ ଛାଡ଼ିଦେବା, ତାପରେ ଆମେ ପରଠା ବେଲିବା। ବର୍ତ୍ତମାନ 10 ମିନିଟ୍ ହେଇଗଲାଣି, ଆସନ୍ତୁ ଦେଖିବା। ହେଇଗଲାଣି, ଆସନ୍ତୁ ଆମେ ଦେଖିବା, ଏ ଡୋଟା ଦେଖିବା। ତ ଦେଖନ୍ତୁ, ଡୋଟା ଏକଦମ ସଫ୍ଟ ହେଇଯାଇଛି। ଆପଣ ଏଇଭଳି ଭାବରେ ସଫ୍ଟ କରିବେ। ତ ବର୍ତ୍ତମାନ ଆମେ ତାକୁ ପରଠା ବେଲିବା। ବେଶୀ ବଡ଼ କି ବେଶୀ ସାନ କରିବେନି, ମଧ୍ୟମ ଧରଣର ଗୁଳା କରିବେ। ତ ଆପଣଙ୍କୁ ମୁଁ ଗୋଟେ ଗୁଳା ବେଲିକି ଦେଖେଇ ଦେଉଛି କେମିତି ପରଠାର ଲେୟର ସବୁ ରହିବ। ଏଇଭଳି ଭାବରେ ପୁରା ସରୁ ଲଚ୍ଛା ପରଠା କରିବା। ତ ମୁଁ କିଛି ବଟର୍ ନେଇଛି, ଆପଣ ବଟର୍ କିମ୍ବା ଗୁଆ ଘିଅ ଯାହା ନେଇପାରନ୍ତି। ସେଥିରେ କିଛି ମୁଁ ଗାର୍ଲିକ୍ ଫ୍ଲେକ୍ସ ୟୁଜ୍ କରିବି। ଆପଣ ଚାହିଁଲେ ମଧ୍ୟ ରସୁଣକୁ ତିନି ଚାରିଟା ଛେଚିକି ମଧ୍ୟ ଏଥିରେ ଦେଇପାରିବେ। କିଛି ଗାର୍ଲିକ୍ ଫ୍ଲେକ୍ସ ଆଡ଼୍ କଲି ଏବଂ କିଛି ଚିଲି ଫ୍ଲେକ୍ସ ମଧ୍ୟ ଆଡ଼୍ କରିବି। ତ ୟାକୁ ଭଲରେ ଗୋଳେଇ ଦେବେ। ବର୍ତ୍ତମାନ ମୁଁ ଏଇଟା ଆମର ଏଇ ପରଠାରେ ଦେବି। ଯେହେତୁ ଗାର୍ଲିକ୍ର ମୁଁ ନାନ୍ ବନାଉଛି, ତ ୟାକୁ ଆମେ ପୁରା ରୁଟି ଚାରିଆଡ଼େ ସ୍ପ୍ରେଡ଼୍ କରିବା ଏମିତି ଏଇଭଳି ଭାବରେ। ଗାର୍ଲିକଟା ଦେହ ପାଇଁ ବହୁତ ଭଲ, ବିଶେଷତଃ କରୋନା ଟାଇମ୍ରେ ଗାର୍ଲିକଟା ଖାଇବା ବହୁତ ଭଲ। ଏବଂ ମୁଁ କିଛି ଧନିଆ ପତ୍ର ମଧ୍ୟ ସ୍ପ୍ରେଡ଼୍ କରିଦେବି। ଦେଖନ୍ତୁ, ଧନିଆ ପତ୍ର ମଧ୍ୟ। ବର୍ତ୍ତମାନ ଆମେ ୟାକୁ ଫୋଲ୍ଡ କରିବା। ଦେଖନ୍ତୁ, ଫୋଲ୍ଡଟା ଏଇଭଳି ଭାବରେ କରିବେ ଆପଣ। ଏଇଟା ପୁରା ଗୋଟେ ଏଇ ଆଙ୍ଗୁଠି ମୋଟର ଫୋଲ୍ଡଟା ରଖିବେ। ଦେଖନ୍ତୁ ଏମିତି, ପୁଣି ଦାବି ଦେବେ, ପୁଣି ଆଣିବେ। ଦେଖନ୍ତୁ, ପୁଣି ତାକୁ ଦାବି ଦେବେ ଟିକେ, ପୁଣି ଆଣିକି ଫୋଲ୍ଡ କରିବେ। ଦେଖନ୍ତୁ, ପୁଣି ଏମିତି ଦାବି ଦେବେ, ପୁଣି ଆଣିବେ, ଏମିତି ଏମିତି ଦାବି ଦେବେ ଏବଂ ଲାଷ୍ଟରେ ଏଇ ଫୋଲ୍ଡଟି କରିବେ। ହେଇଗଲା। ଏଥିରେ ଆପଣ ଟିକେ ଅଟା ଛିଞ୍ଚି ଦେବେ ପୁଣି ଲାଷ୍ଟ ଏଇଟାରେ ଏବଂ ଆଉ ଟିକେ ଆପଣ ଏଇଟା ମାରିଦେବେ, ଯାହା ଥିବ ଟିକେ ମାରିଦେବେ ଏମିତି। ଦେଖନ୍ତୁ, ଏଇଭଳି ଭାବରେ ଆମର ହେଇଗଲା। ତ ବର୍ତ୍ତମାନ ଆମେ ୟାକୁ ଫୋଲ୍ଡ କରିବା। ତ ଏମିତି ଗୋଟେ ଆଙ୍ଗୁଠି ମଝିରେ ରଖି ଆପଣ ତାକୁ ଏମିତି ବୁଲେଇ ଦେବେ ପୁରା। ତାକୁ ଏଇଭଳି ଭାବରେ ଆପଣ ତାକୁ ବୁଲେଇ ଦେବେ। ଦେଖନ୍ତୁ, ଏବଂ ତାର ଏଇ ଏଣ୍ଡଟା ଆପଣ ଏଇ ମଝିରେ ପୁରେଇ ଦେବେ। ଦେଖନ୍ତୁ, ବର୍ତ୍ତମାନ ଆକୁ ଆମେ ବେଲିବା। ମୋର ଟିକେ ଧନିଆ ପତ୍ର ବେଶୀ ବଢ଼ିଯାଇଛି, ଆପଣ ଦେଖିକି କରିବେ। ଗ୍ୟାସ୍ ଅନ୍ କଲି, ତାୱା ବସେଇଲି। ବର୍ତ୍ତମାନ ଆମେ ଏ ପରଠାଟି ପକାଇବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଓଲଟେଇବି। ଦେଖନ୍ତୁ, ଅଲରେଡ଼ି କେତେ ସୁନ୍ଦର ଲେୟର୍ ଆସିଗଲାଣି ପୁରା। ଦେଖନ୍ତୁ, ଲେୟର୍ ଆସିଲେ, ମୁଁ ଆପଣଙ୍କୁ ଦେଖାଉଛି ଓଲଟେଇକି। ତ ବର୍ତ୍ତମାନ ମୁଁ ତାକୁ ତେଲ କିମ୍ବା ଆପଣ ବଟର୍ ଯାହା ଦେଇ ତାକୁ ଭାଜିବେ। ଦେଖନ୍ତୁ, ଅଲରେଡ଼ି ଲେୟର୍ ସବୁ ଆସିଯାଉଛି। ତ ତାକୁ ତେଲ ଦେଇ ତାକୁ ଭାଜିବା। ଦେଖନ୍ତୁ, ଅଲରେଡ଼ି ପୁରା ଲେୟର୍ ଆସିଯାଉଛି। ଆପଣ ଦେଖନ୍ତୁ, ମାର୍କ। ବର୍ତ୍ତମାନ ଦେଖନ୍ତୁ, ଆମର ଲଚ୍ଛା ପରଠା ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ପାଖରୁ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଏବଂ କେତେ ଲେୟର୍ଡ଼ ହେଇଛି। ଦେଖନ୍ତୁ, ପୁରା ଭାଙ୍ଗି ଭୁଙ୍ଗି ଯାଉଛି ପୁରା। ଦେଖନ୍ତୁ, ପୁରା ଏମିତି ଲେୟର୍ ଲେୟର୍ ଆପଣଙ୍କ ପୁରା ପରଠା ହେଇକି ବାହାରିବ। ତ ବର୍ତ୍ତମାନ ଆପଣଙ୍କର ଲଚ୍ଛା ପରଠା ରେଡ଼ି ହେଇଗଲା।